ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା। ଆଜି ମୋ ପୁଅ ଆସିଛି ପରିବା ମାର୍କେଟକୁ, ସିଏ ବି ପୁଣି ତାର ଆଈ ସହିତ, କାହିଁକିନା ମୁଁ ଘରକୁ ପଳେଇବି ଆଉ ମୋ ମା କିଛି ନା କିଛି ମୋ ସାଙ୍ଗରେ ସବୁବେଳେ ଘରକୁ ରିଟର୍ଣ୍ଣ କଲାବେଳେ ପରିବା ପଠାଏ। ଚାଲନ୍ତୁ ଦେଖିବା କ'ଣ ମୋ ପୁଅ କିଣୁଛି। କ'ଣ ଆଣୁଛୁ? ଏଇଟା ଝୁଡ଼ୁଙ୍ଗ, ଏଇଟା ଭାଜିଲେ ଖାଇବ।
ସବୁଥିରେ ଶଳା ବୁକା କଥାବାର୍ତ୍ତା।
କ'ଣ ନେବୁ?
3ଟାକୁ 50, 3ଟା।
ଡୁଡୁ, ବାଇଗଣ ଆଣ, ବାଇଗଣ।
ଆଉ କଣ ହଉଛି? ହେଇଗଲା, ଦେଖ
କ'ଣ ଏ କିଏ ବଇଛି? ଇଏ ଚାଲ।
ନାଇଁ, ଟେକି ପାରିବାର ଆସ।
ଡୁଡୁ।
ଆଉ ଟିକେ କମ୍ କରୁନ।
ପାରା ପିଆଜ ବାଛି ଦିଅ, ପିଆଜ ବାଛି ଦିଅ।
ଗୋଟେ ଗୋଟେ ଗୋଟେ।
ବୋଉ, ପୁଅ ପକେଇ ଦଉଛି ବଡ଼ ଆଳୁ।
ଦେହଟା କେମିତି?
ଆଳୁ କିଲୋ କେତେ?
3 କିଲୋ 100 ଟଙ୍କା।
ପିଆଜ ଅଧ କିଲୋ ପକେଇ।
ଲଙ୍କା ଖାଇବ ଆଉ କ'ଣ ଖାଇବ? ଧରୁଛୁ କ'ଣ ନବୁ ତୁ? କୋଉଟା? ସେଟା କ'ଣ କରିବୁ? ମଟରଟା। ଏବେ କିଣାକିଣି ସରିଗଲା। ବାପରେ ବାପ, ପରିବା ଯେଉଁ ରେଟ୍! ସୁନା ଆଉ ପରିବାର ମୂଲ୍ୟ ଗୋଟେ ଭଳି ଲାଗିଲାଣି। ଭଲ ବିଜେପି ଆସିଛି, ଆହୁରି କେତେ ବଢ଼ୁଛି ବଢ଼ୁ। ମୁଁ ରହୁଛି, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ।